ଚର୍ଚ୍ଚାରେ ଆତ୍ମଘୋଷିତ ବାବା ସାରଥୀଙ୍କ ପାଳିତ ପୁଅ ସତ୍ୟମଙ୍କ ବାହାଘର। ନବବିବାହିତା ପତ୍ନୀଙ୍କୁ 90 ଲକ୍ଷ ଟଙ୍କାର ହୀରାହାର ଦେଇଥିବା ନେଇ ସୋସିଆଲ ମିଡିଆରେ ଘୁରୁ ଘୁରୁଛି। ବିଭିନ୍ନ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ସେ ତାଙ୍କ ପତ୍ନୀଙ୍କୁ ହୀରାହାର ଦେଇଥିବା ଏକାଧିକ ପୋଷ୍ଟ ମଧ୍ୟ କରାଯାଇଛି। ସାରଥୀ ଗିରଫ ହେବା ପରେ ତାଙ୍କର ବେନାମୀ ସମ୍ପତ୍ତି ଠୁଳର ମାଧ୍ୟମ ଖୋଜିଥିଲା କ୍ରାଇମବ୍ରାଞ୍ଚ। ପାଳିତ ପୁଅ ସତ୍ୟମଙ୍କ ନାଁରେ ସତ୍ୟମ୍ ଚାରିଟେବୁଲ ଟ୍ରଷ୍ଟ ଖୋଲାଯାଇ ଲକ୍ଷ ଲକ୍ଷ ଟଙ୍କାର ବେନାମୀ ଦାନ ସଂଗ୍ରହ କରାଯାଉଥିଲା। ଏନେଇ ସେତେବେଳେ ଜାଣିବାକୁ ପାଇଥିଲା କ୍ରାଇମବ୍ରାଞ୍ଚ। ସତ୍ୟମଙ୍କ ନାମରେ ଖୋଲା ଯାଇଥିବା ଏକାଧିକ ଲକର ଯାଞ୍ଚ ବେଳେ କୌଣସି ଗହଣା ନଥିବା ଜଣାପଡ଼ିଥିଲା। କ୍ରାଇମବ୍ରାଞ୍ଚ ଚଢ଼ାଉ ପୂର୍ବରୁ ଉଠାଇ ନିଆଯାଇଥିବା ସନ୍ଦେହ ମଧ୍ୟ କରାଯାଉଥିଲା। ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ଗାୟବ ହୋଇଯିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ମଧ୍ୟ ତାହା କୁଆଡ଼େ ଗଲା ଏବେ ବି ରହସ୍ୟ ଘେରରେ ରହିଛି। ଏସବୁ ଭିତରେ ବାହାଘରରେ ସତ୍ୟମ୍ ପତ୍ନୀଙ୍କୁ 90 ଲକ୍ଷ ଟଙ୍କାର ହୀରାହାର ଦେବା ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, MTC News.